ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଚାଲନ୍ତୁ ଗୋଟେ ଭଲ ରେସିପି ବନେଇବା, ଯେଉଁଟାକି ବହୁତ ସହଜରେ ଆପଣ ଘରେ ବନେଇ ପାରିବେ। ସେଇଟା ହେଉଛି ବିସ୍କୁଟ୍ କେକ୍। ଆଉ ବିସ୍କୁଟ୍ କେକ୍ ବନେଇବା ପାଇଁ ମୁଁ ଏଇ ଯେଉଁ ଦେଖୁଛନ୍ତି ଆପଣ ଟାଇଗର ବିସ୍କୁଟ୍ ଅଛି ନା କ୍ରିମ୍ ବାଲା, ତାର ମୁଁ 4 ପ୍ୟାକେଟ୍ ନେଇଛି ଆଉ 2ଟା ଓରିଓ ବିସ୍କୁଟ୍ର 2 ପ୍ୟାକେଟ୍ ନେଇଛି। ଏବେ ସେଥିରେ ଟିକେ କ୍ଷୀର ଦେଇକି ମୁଁ ତାକୁ ଭେଦିଦେଲି। ହାଫ୍ କପ୍ ଭଳିଆ କ୍ଷୀର ଦେଇକି ମୁଁ ତାକୁ ଭେଦେଇଲି। ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ ଜାରକୁ ଟ୍ରାନ୍ସଫର୍ କରି ଗ୍ରାଇଣ୍ଡ କରିନେବା। ଆଉ ଗ୍ରାଇଣ୍ଡ କଲା ପରେ ଆପଣ ଟିକେ କ୍ଷୀର ଦେଇକି ତାକୁ ଗ୍ରାଇଣ୍ଡ କରିବେ। ଦେଖନ୍ତୁ, ମୁଁ ଏମିତି ଜଷ୍ଟ ଅଳ୍ପ କ୍ଷୀର ଦେଇକି ତାକୁ ଗ୍ରାଇଣ୍ଡ କଲି। ଆଉ ଗ୍ରାଇଣ୍ଡ କଲା ପରେ ତାକୁ ଆଉ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବେ। ତାପରେ ମୁଁ ଗୋଟେ ବେକିଂ ପାଉଡ଼ର ନେଇଛି, ଗୋଟେ ଟେବୁଲ୍ ସ୍ପୁନ୍। ତାକୁ ପକାଇ ଟିକେ ତାକୁ ଭଲ ଭାବରେ ମିକ୍ସ କରିନେବି ଏବଂ ସେଥିରେ ମୁଁ ଟିକେ ମିଲ୍କ ଆଡ଼୍ କରିବି, ଗୋଟେ ଟେବୁଲ୍ ସ୍ପୁନ୍ର ମିଲ୍କ ଆଡ଼୍ କରିବି। ଆପଣ ବି ଗୋଟେ ତା'ର କନସିଷ୍ଟେନ୍ସି ହିସାବରେ ଆପଣ ଅଧିକା ବି ନେଇପାରିବେ, ଯେମିତି ସେ ବହୁତ ପାଣିଆ ଯେମିତି ନ ହୁଏ କି ବହୁତ ଟାଣ ବି ନ ହୁଏ। ଏଇ ଟାଇପ୍ର ଦେଖନ୍ତୁ, ଏଇଟା ପୁରା ରେଡ଼ି ହେଇଯାଇଛି ବଟର୍। ଏବେ ମୁଁ ଗ୍ୟାସ୍ ଅନ୍ କରି ସେଥିରେ ଡିସ୍ ବସେଇଲି, କାରଣ ମୋ ଡିସ୍ରେ କରିବାର ଅଛି। ତ ଡିସ୍କୁ ଗରମ ହେବା ପାଇଁ 5 ମିନିଟ୍ସ ପାଇଁ ମୁଁ ଛାଡ଼ିଦେଲି। ଏମିତି ଆମକୁ ଗୋଟେ ବଟର୍ ପେପର୍ ଦରକାର ପଡ଼ିବ। ଯଦି ଆପଣଙ୍କ ପାଖରେ ବଟର୍ ପେପର୍ ନଥିବ, ତାହେଲେ ଗୋଟେ କାମ କରିବେ, ଏଇ ଟାଇପ୍ର ଯେଉଁ ଆପଣ ପେପର୍ ଦେଖୁଛନ୍ତି, ଏଇଟା ଶାଢ଼ୀ ଭିତରେ ପ୍ରାୟ ଆଭେଲେବୁଲ୍ ମିଳିବ। ସେଇଟାକୁ କ'ଣ କରିବେ ନା, ତାର ସସ୍ ପ୍ଲେଟ୍ରେ କରିବେ କି ବାଉଲ୍ରେ କରିବେ, ତାର ମାପରେ ଆକୁ ଏମିତି ରାଉଣ୍ଡ ସେପ୍ରେ କାଟିଦେବେ। କାଟିଦେଲା ପରେ ତାର ଅଏଲ୍ ପେପର୍କୁ ବି ଆପଣ ୟୁଜ୍ କରିପାରିବେ। ଏବେ ଦେଖିବେ, ଆମର ଯେଉଁ ଡିଶ୍ଟା ମୁଁ ବସେଇଥିଲି, ଡିଶ୍ ଏବେ ଗରମ ହେଇଯାଇଛି। ଏବେ ତାକୁ ମୁଁ ଖୋଲିଦେବି ଆଉ ତା ଦେହରେ ମୁଁ କିଛି ଲୁଣ ନେବି। ଦେଖନ୍ତୁ, ମୁଁ ଲୁଣ ବହୁତ କ୍ୱାଣ୍ଟିଟିର ନେଇନି, ମୁଁ ଜଷ୍ଟ ଅଳ୍ପ କ୍ୱାଣ୍ଟିଟିର ଲୁଣ ନେଇଛି। ଆଉ ସେଥିରେ ଲୁଣ ନେଲା ପରେ ମୁଁ ତା ଯେଉଁ ଆମର ଯେଉଁ ଷ୍ଟାଣ୍ଡଟା ଅଛି ନା, ତାର ଷ୍ଟାଣ୍ଡଟାକୁ ମୁଁ ତାକୁ ତା ଉପରେ ବସେଇଦେଲି। ଆଉ ଏଇ ସସ୍ ପ୍ଲେଟ୍ରେ ମୁଁ କରିବି। ଦେଖନ୍ତୁ, ଏଇ ସସ୍ ପ୍ଲେଟ୍ ପୁରା ଫାଙ୍କା ଅଛି, ଏଇଟା ବହୁତ ଭଲ ସେପ୍ ଅଛି। ତ ତା ଦେହରେ ମୁଁ ଏବେ ଟିକେ ଅଏଲ୍ ଲଗେଇଦେଲି। ଆପଣ ବଟର୍ ବି ଲଗେଇ ପାରିବେ। ତ ମୁଁ ଅଏଲ୍ ଲଗେଇଦେଲି ସାଇଡ଼୍ ସବୁ ପଟରେ ଭଲ ଭାବରେ। ତାପରେ ଏଇଥିରେ ସେ ଯେଉଁ ମୁଁ କାଟିକି ରଖିଛି ଯେଉଁ ପେପରଟା ନା, ତାକୁ ଏବେ ମୁଁ ଭଲସେ ଲଗେଇଦେବି। ଆଉ ସେ ପେପର୍ ଲଗେଇଲା ପରେ ବି ତା ଉପରେ ମୋତେ ଆଉ ଥରେ ପୁଣି ତାପରେ ଅଏଲ୍ ଦେବା ପାଇଁ ପଡ଼ିବ। ଏବେ ଦେଖନ୍ତୁ, ମୁଁ ସେ ବ୍ରାଉନ୍ ପେପର୍ ଦେଲା ପରେ ତା ଉପରେ ମୁଁ ପୁଣି ଆଉ ଥରେ ଅଏଲ୍ ଲଗେଇଦେଲି। ଭଲ ଭାବରେ ସେ ଅଏଲ୍କୁ ଚାରିପଟ ଯାକ ଲଗେଇଦେଲି। ତାକୁ ଲଗେଇ ସାରିଲା ପରେ ଯେଉଁ ମୁଁ ବଟର୍ଟା ରେଡ଼ି କରି ରଖିଥିଲି, ବଟର୍ ପେଷ୍ଟଟାକୁ ଏବେ ଦେଖନ୍ତୁ ସେଥିରେ ମୁଁ ତାକୁ ଢାଳିଦେବି, ଭଲ ଭାବରେ ଢାଳିଦେବି। ତାପରେ ଭଲ ଭାବରେ ତାକୁ ଦେଇ ସାରିଲା ପରେ ମୁଁ ଟିକେ ଚାରିପଟରୁ ତାକୁ ଭଲ ଭାବରେ ଏମିତି ଟିକେ ବାଡ଼େଇ ଦେବି, ଯେମିତି ସବୁ ପଟକୁ ସମାନ ଭାବରେ ରହିଯିବ। ଏବେ ତାକୁ ଏମିତି ଟ୍ୟାପ୍ ଟ୍ୟାପ୍ କରିଦେବେ, ଯେମିତି ସମାନ ଭାବେ ସବୁପଟେ ଲାଗିଯିବ। ତାପରେ ଗୋଟେ ସ୍ପୁନ୍ ସାହାଯ୍ୟରେ ମୁଁ ତା ଉପରୁ ସମାନ କରିଦେଲି। ଦେଖନ୍ତୁ, ସମାନ ହେଇଗଲା। ଏବେ ତାକୁ ଡିସ୍ରେ ବସେଇଦେବା। ଡିସ୍ ବି ଗରମ ହେଇକି ଅଛି। ଦେଖନ୍ତୁ, ତାକୁ ଭଲ ଭାବରେ ମଝିରେ କିନ୍ତୁ ବସେଇଦେଲି।
ଏବେ ଏହା ଡିଶ୍ର କଭର୍କୁ ମୁଁ କଭର୍ କରିନେବି ଏବଂ ତାକୁ ଟାଇଟ୍ ରଖିବା ପାଇଁ ଉପରେ ଗୋଟେ ଶିଳପୁଆ ରଖିବି, ଯେମିତିକି ବାମ୍ଫଟା ଭଲ ଭାବରେ ଭିତରେ ରହିବ। 45 ମିନିଟ୍ସରେ ଭଲସେ କୁକ୍ ହେଇଯିବ। ଏବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଲି। ଏବେ ଦେଖନ୍ତୁ, 45 ମିନିଟ୍ସ ହେଇଗଲାଣି। ଆକୁ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆକୁ ଚେକ୍ କରିବା ଇଏ ହେଇଛି ନା ନାହିଁ। ଏମିତି ଛୁରୀ କି ଟୁଥପିକ୍ ସାହାଯ୍ୟରେ ଆପଣ ଚେକ୍ କରିପାରିବେ। ଏବେ ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ଆମେ ଏମିତି କାଢ଼ିଦେବା ଆଉ ଇଏ ବହୁତ ଇଜିଲି କାଢ଼ି ବି ହେଇଯାଉଛି, ଆପଣ ଦେଖିପାରୁଥିବେ। ଆଉ ତାପରେ ଏହାର ବଟର୍ ପେପରଟାକୁ ଆମେ କାଢ଼ିଦେବା। ଦେଖନ୍ତୁ, ତାପରେ ମୁଁ ଆକୁ ଏକ ଲେୟାର୍ ବନେଇବା ପାଇଁ ତା ଉପର ଭାଗଟାକୁ ମୁଁ କାଟିଦେବି। ଦେଖନ୍ତୁ, ଏବେ କାଟିଦେଲି। ଏବେ ମୁଁ ଆ ଉପରେ ଏବେ ଚକୋଲେଟ୍ ଗାନାସ୍କୁ ଦେବି ଆଉ ଆର ରେସିପି ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଦେଖନ୍ତୁ, ତା ଗାନାସ୍କୁ ଏମିତି ଲଗେଇଦେଲି। ତାପରେ ମୁଁ ତା ନେକ୍ସଟ ଲେୟାରଟାକୁ ତା ଉପରେ ରଖିଦେବି ଏବଂ ତା ଉପର ଭାଗରେ ବି ମୁଁ ସେମିତି ଚକୋଲେଟ୍ ଗାନାସ୍କୁ ଲଗେଇଦେବି। ଭଲ ଭାବେ ଲଗେଇ ସାରିଲିଣି। ଏବେ ମୁଁ ଆକୁ କିଛି ଟାଇମ୍ ପାଇଁ ଫ୍ରିଜ୍ରେ ଷ୍ଟୋର୍ କରିନେବି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ମୁଁ ଫ୍ରିଜ୍ରେ ଷ୍ଟୋର୍ କରିନେଉଛି।
ଏବେ ମୁଁ 15 ମିନିଟ୍ ପରେ ଫ୍ରିଜ୍ରୁ କାଢ଼ିଦେଲି। ଆଉ ଏବେ ମୁଁ ଡେକୋରେସନ୍ ପାଇଁ ଦେଖନ୍ତୁ, ମୁଁ ଏବେ ନଡ଼ିଆ କୋରା ନେଇଛି। ନଡ଼ିଆ କୋରାରେ ମୁଁ ଡେକୋରେଟ୍ କରିବି। ଏମିତି ଦେଖ, ଚାରିପଟେ ମୁଁ ନଡ଼ିଆ କୋରାରେ ଦେଇଦେଲି। ଆଉ ଏମିତି କ୍ରିମ୍ ବି ବନେଇଛି ଲେଖିବା ପାଇଁ ନା, ଆଉ ତା କ୍ରିମ୍ର ରେସିପି ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସେୟାର କରିବି। ଯେହେତୁ ମୋର ଜଣେ ଭାଇର ବର୍ଥଡ଼େ ଥିଲା ଚିକୁର, ତ ମୁଁ ତା ପାଇଁ ଏ କେକ୍ଟେ ବନେଇଛି। ତା ପାଇଁ ତା ନାଁ ଲେଖିଛି ଆଉ ଉପରେ। ଏବେ ଦେଖନ୍ତୁ, ମୁଁ ଚେରିକୁ ଏମିତି ଲଗେଇଛି ସେ କ୍ରିମ୍ ସାହାଯ୍ୟରେ। ଚେରି ସେଥିରେ ଅଠା ରହିବ ନା, ମୁଁ ତ ସେମିତି ତାକୁ ଡେକୋରେଟ୍ କରିଦେଲି ଚେରିରେ। ଏବେ ଆମର ବିସ୍କୁଟ୍ କେକ୍ ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଲାଗିଛି। ଆକୁ ସମସ୍ତେ ଟେଷ୍ଟ କରିଥିଲେ ଆଉ ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା, ମୋତେ ବି ଭଲ ଲାଗିଥିଲା। ଆପଣ ଏ ରେସିପି ନିହାତି ଘରେ ଟ୍ରାଏ କରିବେ ଆଉ ମୋତେ ନିହାତି କମେଣ୍ଟ କରି କହିବେ ଆପଣଙ୍କୁ କେମିତି ଲାଗୁଛି। Thanks for watching.